ନମସ୍କାର, ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ର ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଗୋରୁ ଦଲାଲଙ୍କର ବେଧଡ଼କ ଚୋରା ଚାଲାଣ। ରାଜ୍ୟରେ ଥିବା ଗୋବଂଶଙ୍କର ସୁରକ୍ଷା ଏକ ପ୍ରକାର ନିହାତି ଆବଶ୍ୟକତା ରହିଥିବା ବେଳେ ପ୍ରତିଦିନ ପଡ଼ୋଶୀ ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ଗୋରୁ ଚାଲାଣ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିବା ବେଳେ ତାହାକୁ ସୁରକ୍ଷା ଯୋଗାଇବା ପାଇଁ ବାଲେଶ୍ୱରର ମା ଭାରତୀ ଗୋସେବା କେନ୍ଦ୍ରର ସଦସ୍ୟମାନେ ପ୍ରତି ମୁହୂର୍ତ୍ତରେ ସଂଘର୍ଷ ଜାରି ରଖିଛନ୍ତି। ବିଶ୍ୱବ୍ୟାପୀ ମହାମାରୀ କରୋନାର ଦ୍ୱିତୀୟ ଲହରୀରେ ଚାରିଆଡ଼େ ହାହାକାର ପରିସ୍ଥିତିରେ ରହିଥିବା ବେଳେ ଏପଟେ ଗୋରୁ ଦଲାଲ ବେଧଡ଼କ ଗୋରୁ ଚାଲାଣ କରିବାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଆଜି ବାଲେଶ୍ୱର ଜିଲ୍ଲା ବସ୍ତା ମଥାନୀ ଛକ ନିକଟରୁ NH 60 ଜାତୀୟ ରାଜପଥରେ ଅଶୋକ ଲିଲଙ୍ଗ ଗାଡ଼ି ନମ୍ବର OD 34 M 6294 9 ଗୋଟି ଗୋବଂଶକୁ ଚୋରା ଚାଲାଣ ବେଳେ ବସ୍ତା ପୋଲିସ ଦଲାଲଙ୍କ କବଳରୁ ଉଦ୍ଧାର କରି ସେମାନଙ୍କୁ ସୁରକ୍ଷା ନିମନ୍ତେ ମା ଭାରତୀ ଗୋସେବା କେନ୍ଦ୍ରକୁ ପଠାଇ ଦିଆଯାଇଛି। ତେଣୁ ଗୋବଂଶକୁ ସଦାସର୍ବଦା ନିଜ ଜୀବନକୁ ବାଜି ଲଗାଇ ଉଦ୍ଧାର କରୁଥିବା ମା ଭାରତୀ ଗୋସେବା କେନ୍ଦ୍ରର ସମସ୍ତ ସଦସ୍ୟଙ୍କୁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଛି। ବାଲେଶ୍ୱର ଜିଲ୍ଲା ସଦରରୁ ମହେନ୍ଦ୍ର ନାୟକଙ୍କ ସହିତ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ମୋ ନାଁ ଜିତେନ୍ଦ୍ର ସ୍ୱାଇଁ, ବାଲେଶ୍ୱରରେ ଥିବା ନସିପାର୍କ ପାଖରେ ମା ଭାରତୀ ଗୋସେବା କେନ୍ଦ୍ରର ସମ୍ପାଦକ ମୁଁ।
ଆଚ୍ଛା, ଏବେ ଲକଡାଉନ ପାଇଁ ଗୋ ଚାଲାଣ ବଢ଼ିଛି କି?
ନିଶ୍ଚିତ ଭାବରେ। ବର୍ତ୍ତମାନ ଯେଉଁ ପ୍ରକାର ପୂର୍ବରୁ ଲକଡାଉନ ସଟଡାଉନ ପୂର୍ବରୁ, ନାଇଟ୍ କର୍ଫ୍ୟୁ ପୂର୍ବରୁ ଯେଉଁ ଟାଇପ୍ରେ ବେଧଡ଼କ ଗୋରୁ କାରବାର ହେଉଥିଲା, କିନ୍ତୁ କିଛି ସମାଜସେବୀ, କିଛି ଗୋଭକ୍ତଙ୍କର ପ୍ରଚେଷ୍ଟାରେ ସେ ଗୋରୁ ଗାଡ଼ି ସବୁ ଧରାଯାଉଥିଲା, କିଛି ତାଙ୍କୁ ଜବତ ବି କରାଯାଉଥିଲା। ତେଣୁ ଅଟୋମେଟିକଲି ସେମାନେ ଟିକେ କମ୍ ବେପାର କରୁଥିଲେ। କିନ୍ତୁ ଯେବେଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଯାଇଛି ଆଉ ଏଇ ଯେଉଁ ସଟଡାଉନ ଲକଡାଉନ ଆରମ୍ଭ ହୋଇଯାଇଛି, ତାଙ୍କ ପାଇଁ ଗୋଟେ ଏମିତି ସୁବର୍ଣ୍ଣ ସୁଯୋଗ ଖୋଲିଯାଇଛି, ବେଧଡ଼କ ଭାବରେ ଗୋରୁ କାରବାର ଚାଲିଛି। ଖାଲି ଗୋରୁ କାରବାର ନୁହେଁ, ତା ସହିତ ଏ ଗୋରୁ କାରବାର ସହିତ ଗୋଟେ ପାପ କାରବାର ବି ଜଡ଼ିତ ରହିଛି, ଯେଉଁଥିରେ କି ଲକ୍ଷାଧିକ ଟଙ୍କାର ବେପାର ହେଉଛି। ସେ ହେଉଛି ବ୍ରାଉନ୍ ସୁଗର ବେପାର। ଗୋରୁ ଗାଡ଼ି ଖୋର୍ଦ୍ଧା ପାଖରୁ ଆରମ୍ଭ କରିକି ବେଙ୍ଗଲକୁ ଯାଉଛି। ବେଙ୍ଗଲରୁ ମାନେ ଆମ ଦେଶ ବାହାରୁ, ପ୍ରଦେଶ ବାହାରୁ ସେଗୁଡ଼ା ସବୁ ଯେତିକି ଜହରିଲା ବିଷ, ମାନେ ବ୍ରାଉନ୍ ସୁଗର ଭଳିଆ ବିଷ, ସେଗୁଡ଼ା ସବୁ ସେ ଗାଡ଼ିରେ ଆସୁଛି, ଯାହା ଆମକୁ ସୂଚନା ମିଳୁଛି। ତେଣୁ ଏ କାରବାରରେ ମ୍ୟାକ୍ସିମମ୍ ଯେଉଁ ଅପରାଧୀମାନେ ଏଥିରେ ଜଡ଼ିତ ରହିଛନ୍ତି। ତେଣୁ ଏସବୁ ଖବର ଦେବା ପାଇଁ ଆମକୁ ଭୟଭୀତ ବେଳେବେଳେ ଲାଗୁଛି, କାହିଁକିନା ଆମକୁ ବି ଜୀବନରୁ ମାରିଦେବାର ଧମକ ବି ଆସୁଛି। ତେଣୁ ଏସବୁ ଜିନିଷକୁ ପ୍ରଶାସନ ନିଜେ ଟିକେ ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକ ପଡ଼ୁଛି। ଆଗରୁ ଦେଖନ୍ତୁ, ଯେତେବେଳେ ଗୋରୁ ଗାଡ଼ି ଆସୁଥିଲା, କୌଣସି ସୂଚନା ମିଳୁଥିଲା, ଆମେ ସୂଚନା ଦେଇ, ପୋଲିସକୁ ସୂଚନା ଦେଇ, ଆମେ ନିଜେ ରହି, ଗୋଭକ୍ତ ନିଜେ ରହି ଗୋରୁ ଗାଡ଼ି ଧରୁଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଯେବେଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେଇଯାଇଛି, 9ଟା ପରେ ଗୋଭକ୍ତ ହଉ, ସମାଜସେବୀ ହଉ କି ବୁଦ୍ଧିଜୀବୀ ହଉ, ଜଣେ ଭଦ୍ରଲୋକ ହଉ, ସେ ତାଙ୍କ ଘରକୁ ପଳେଇ ଯାଉଛି, କାହିଁକିନା ପୋଲିସ ତାଙ୍କୁ ସବୁ ଗୁଡ଼େଇ ଦେଉଛି। ଗୁଡ଼େଇ ଦେଲା ପରେ ରାତି 10ଟା ପରେ ପୁରା ନିରଳା ଭାବରେ ଏସବୁ ପାପ କାରବାର ଚାଲୁଛି। ଏଥିରେ କିଛି ପୋଲିସ ଅଧିକାରୀ ଆ ସାଙ୍ଗରେ ଜଡ଼ିତ ରହିଛନ୍ତି। ଆପଣ ଦେଖନ୍ତୁ, ଏତେ ଏସବୁ ସତ୍ତ୍ୱେ ଆମେ ବାଲେଶ୍ୱର ଏସ୍ପି ମହୋଦୟଙ୍କୁ ଆମେ ଗୋଟେ ଲେଖିକି ଦେଇଥିଲୁ ଯେ ଏଇଭଳିଆ ଗୋରୁ କାରବାର ଚାଲିଛି, କିଛି ପୋଲିସ କର୍ମଚାରୀ ଏଥିରେ ଜଡ଼ିତ ରହିଛନ୍ତି। ତା ସହିତ ଯେତେବେଳେ ଗୋଭକ୍ତ ଯାଉଛନ୍ତି କୌଣସି ସୂଚନା ଦେବା ପାଇଁ, ତାଙ୍କୁ ଗୁଡ଼େଇ ଦିଆହେଉଛି। କିନ୍ତୁ ସେଇ ଗୋ ତସ୍କରମାନଙ୍କର ଯେଉଁ ଦଲାଲ, ଯେଉଁ ଦୂତ ଆସୁଛନ୍ତି, ତାଙ୍କ ପାଖରେ ରାତିରେ ବସୁଛନ୍ତି, କେତେଟା ଗାଡ଼ି ଆସୁଛି ବୁଝୁଛନ୍ତି, ସେଇ ଅନୁସାରେ ଡିଲ୍ ହେଉଛି। ଠିକ୍ ରାତି 2ରୁ 4 ଭିତରେ ଗୋରୁ ଗାଡ଼ି ଟୁଲଗେଟ୍ ସବୁ ପାସ୍ କରୁଛି। ତେଣୁ ଆମ ପାଖରେ ଯଦି ଏସ୍ପି ସାର୍ ଯଦି ଜାଣି ନ ପାରୁଛନ୍ତି, ଆମେ ସେ ପୋଲିସ ଅଫିସରଙ୍କୁ ପଚାରୁଛୁ, ଆପଣ କ'ଣ ପାଇଁ ଗାଡ଼ି ଗଲା, କାହିଁକି ଧରିଲେନି? କହୁଛନ୍ତି ଆମେ ଗୋରୁ ଗାଡ଼ି ଚିହ୍ନି ପାରୁନୁ। ଯେତେବେଳେ ଗୋରୁ ଗାଡ଼ି ଧରିଲେ ଆମକୁ କ'ଣ ମିଳିବ? ଆମେ ତ ମାସ ମାସ ଦରମା ପାଉନି, ଆମ ଦରମା ବନ୍ଦ ହେଇକି ପଡ଼ିଛି। ଏଭଳିଆ କମ୍ପ୍ଲେନ୍ ଆମକୁ କହୁଛନ୍ତି। କିଏ କହୁଛି ମୋ ଦେହ ଖରାପ ଅଛି, ମୋତେ ନିଦ ଲାଗୁଛି, ମୁଁ ଡ୍ୟୁଟି କରିପାରୁନି। ଯଦି ସେମାନେ ଡ୍ୟୁଟି କରିବାକୁ ଅସମର୍ଥ ଅଛନ୍ତି, ଏସ୍ପି ମହୋଦୟ ସାର୍ ଗୋଟେ ଭଲ ଅଫିସରକୁ ଦିଅନ୍ତୁ। ଯଦି ସେମାନେ ତାପରେ ବି ଯଦି ଗୋରୁ ଗାଡ଼ି ସେମାନେ ଚିହ୍ନି ପାରୁନାହାନ୍ତି, ତାହେଲେ ବାଲେଶ୍ୱର ଗୋଭକ୍ତ ଆମେ ରେଜିଷ୍ଟର୍ଡ ଅଛୁ, ଆମ ଭିତରୁ କାହାକୁ ଜଣେ ଡାକନ୍ତୁ, ଆମେ ଯିବୁ, ତାଙ୍କ ପାଖରେ ବସିବୁ, ତାଙ୍କୁ ସହଯୋଗ କରିବୁ, ଗୋରୁ ଗାଡ଼ି କେଉଁଟା ବୋଲି ଆମେ ପର୍ଟିକୁଲାର ଚିହ୍ନେଇ ଦେବୁ, ତେବେ ଯାଇ ଗୋରୁ ଗାଡ଼ି ଧରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେବେଠାରୁ ଏଇ ଯେଉଁ ସ୍ପେଶାଲ କ୍ୟାମ୍ପ ଏସ୍ପି ମହୋଦୟ ଲଗେଇଛନ୍ତି ଟୁଲଗେଟ୍ ପାଖରେ, ସେମାନଙ୍କ ଦ୍ୱାରା କୌଣସି ଗୋରୁ ଗାଡ଼ି ବର୍ତ୍ତମାନ ଜବତ କେବେ ସିଜ୍ ହେଇନାହିଁ। ତା କାରଣ ତାଙ୍କୁ ଦେଖାଯାଉ ନାହିଁ, ହୁଏତ ଜଡ଼ିତ ଅଛନ୍ତି, ନହେଲେ ଦେଖାଯାଉ ନାହିଁ। କିନ୍ତୁ ଦେଖନ୍ତୁ, ଆଜି ଭଳି ଦିନରେ ଗତକାଲି ରାତିରେ ସିମୁଳିଆଠୁ ଆରମ୍ଭ କରିକି ଗାଡ଼ି ଆସିକି ଯଦି ବସ୍ତା ଥାନାରେ ଧରା ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ଏ ପୋଲିସ କିଛି କରୁନାହିଁ। ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ସବୁ ପୋଲିସ ଚୁପ୍ ରହୁଛନ୍ତି। ତେଣୁ ଏହା ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ। ତେଣୁ ମୁଁ ମାନ୍ୟବର ଏସ୍ପିଙ୍କୁ ଅନୁରୋଧ କରିବି, ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ, କେମିତିକା ନିରୀହ ଗୋବଂଶଙ୍କର ଜୀବନ ଉଦ୍ଧାର ହେଇପାରିବ।
କେମିତି ଏ ସମାଜର ଗୋଟେ ଅମୂଲ୍ୟ ଜନ୍ତୁର ତାର ଜୀବନ ଉଦ୍ଧାର ହେଇପାରିବ, ସେ ବାବଦକୁ ଟିକେ ଚିନ୍ତା କରନ୍ତୁ।